ହରାଇ ଓଲଟିଲା ବସ୍, ଚାଲିଗଲା ଡ୍ରାଇଭରଙ୍କ ଜୀବନ। ହଁ ଆଜ୍ଞା, ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା 57 ନମ୍ବର ଜାତୀୟ ରାଜପଥ ଲୁଣିସରା ନିକଟରେ ଭୟଙ୍କର ବସ୍ ଦୁର୍ଘଟଣା ଘଟିଛି। ତେବେ ସୂଚନା ଥାଉ କି ଗତକାଲି ଅପରାହ୍ନ 12 ଘଟିକା ସମୟରେ ରାମଦୂତ ବସ୍ ରାଇକିଆରୁ ଭୁବନେଶ୍ୱର ଯାତ୍ରା କରୁଥିବା ବେଳେ ଲୁଣିସରାଠାରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇ ରାସ୍ତାରୁ ଓଲଟି ପଡ଼ିଥିଲା। ଆଉ ଏଥିରେ 30ରୁ 40 ଯାତ୍ରୀ ଯାଉଥିବା ଅନୁମାନ କରାଯାଉଛି। ତେବେ ଦୁର୍ଘଟଣା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା।
ରାମଦୂତ ନାଁରେ ଗୋଟେ ବସ୍ ରାଇକିଆରୁ ଭୁବନେଶ୍ୱର ଯାଉଥିଲା ଏବଂ ଲୁଣିସରା ପାଖରେ ଯେଉଁ ଏନ୍ଏଚ୍ରେ ଟର୍ଣ୍ଣିଂ ଅଛି, ସେ ଟର୍ଣ୍ଣିଂରେ ଗାଡ଼ିଟା ନେଗୋସିଏଟ୍ କରିପାରିଲାନି। ତେଣୁ ଗାଡ଼ି କ୍ୟାପସାଇଜ୍ ହେଇକି କିଛି ରାସ୍ତା ଘୋଷାରିକି ହେଇଗଲା। ଘୋଷାରି ଗୋଟେ କଲଭର୍ଟର ଡ୍ୟାସ୍ ହେଇଥିଲା ଏବଂ ତା ଦ୍ୱାରା ଡ୍ରାଇଭର ଏକ୍ସପାୟାର୍ଡ଼ କରିଛି। ଆଉ 10ରୁ 12 ଜଣ ଲୋକ ମାଇନର ଇଞ୍ଜୁରି ହେଇଛି। ସବୁ ଦଶପଲ୍ଲା CHCକୁ ସିଫ୍ଟ କରାହେଇଛି।
ପ୍ରାୟ
ଏକ୍ଜାକ୍ଟ ତ କହିହେବନି, ତଥାପି ଆମେ ପଚାରୁଥିଲୁ ଯାହା 30ରୁ 40 ପ୍ୟାସେଞ୍ଜର ଥିଲେ ବୋଲି କହୁଛନ୍ତି।
ପ୍ରାଥମିକ
ସେଇଟା MVIକୁ ଆମେ ଡାକିଛୁ, ସେ ସ୍ପଟ୍ ଭିଜିଟ୍ ଏବେ କରିବେ, ପହଞ୍ଚିଯିବେ ଏବେ। କେଉଁ କାରଣରୁ ହେଇଛି, ବସ୍ର ମେକାନିକାଲ ଇଏରୁ ହେଇଛି କି କ'ଣ ପ୍ରୋବ୍ଲେମ୍, କ'ଣ ଦ୍ୱାରା ଆକ୍ସିଡେଣ୍ଟ ହେଇଛି ଜଣାପଡ଼ିଯିବ। ଆଉ ବର୍ତ୍ତମାନ ଆମେ କ୍ରେନ୍ ଡାକି ଗାଡ଼ିକୁ ସାଇଡ଼୍ କରିଦେଇଛୁ। ବର୍ତ୍ତମାନ ଟ୍ରାଫିକ୍ କ୍ଲିଅର୍ ଅଛି, ଯିବା ଆସିବା।
ଆହତ
ଏଇଟା ଡେଥ୍ ଜଣେ ହେଇଛି, 10ରୁ 12 ଜଣ ଇଞ୍ଜୁର୍ଡ଼ ହେଇଛି ବୋଲି ଆମେ ଯାହା ଖବର ପାଉଛୁ। ଏକ୍ଜାକ୍ଟ ଖବର ଆମେ ଷ୍ଟାଫ୍ ପଠେଇଛୁ, ସେଠି ଲିଷ୍ଟ ଆଣୁଛନ୍ତି କାହାର କାହାର ନାହିଁ।
ଆହତମାନଙ୍କୁ
ସେ ଦଶପଲ୍ଲା ସବୁ ସେ ପାଖ ଯେହେତୁ ଏଇଟା ନୂଆଗାଁ ଥାନା ଅଣ୍ଡରରେ ଯଦିଓ ଏଇଟା ଦଶପଲ୍ଲା ଏଠି ପାଖ ଅଛି, ତେଣୁ ସେ ଦଶପଲ୍ଲାକୁ ପଠାହେଇଛି।
ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା କେତେ?
ଜଣେ।
ଜଣେ।
ହଁ, ଆଉ କିଛି ଖବର ବର୍ତ୍ତମାନ
ବସ୍ରେ ପ୍ରାୟ କେତେ ଯାତ୍ରୀ ଥିଲେ ଅନୁମାନ କରାଯାଉଛି?
କହିଲି ପରା 30ରୁ 40।
30ରୁ।
ମୁଁ ପହଞ୍ଚିବା ପୂର୍ବରୁ IIC ଏବଂ ଷ୍ଟାଫ୍ ଆସି ପହଞ୍ଚି ଯାଇଥିଲେ ସ୍ପଟ୍ରେ। ମୁଁ ମଧ୍ୟ ପୁଣି ରିଜର୍ଭ 4 ଜଣ ଶୁଣିଲା ପରେ ଇମିଡ଼ିଏଟ୍ ପୁରା ଆସିକି ଆମେ ରେସ୍କ୍ୟୁ କରିଥିଲୁ। ଯେତିକି ଲୋକଙ୍କର ଜିନିଷପତ୍ର ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯାହା ଯାହା ତଳେ କ'ଣ ପଡ଼ିଛି ତାକୁ ସର୍ଚ୍ଚ କରିଥିଲୁ। ଏବଂ ବର୍ତ୍ତମାନ ବସ୍ ସାଇଡ଼୍ ଯେଉଁ ଅଛି, ବସ୍ରେ ଦେଖିବା ବସ୍ରେ ଲୋକଙ୍କର କ'ଣ ଜିନିଷପତ୍ର ଅଛି, ଆମେ ସେ ଅନୁସାରେ ଲୋକଙ୍କୁ ଆଣିବୁ।
ଘଟଣାସ୍ଥଳରେ ନୂଆଗାଁ ଆଇଆଇସି ଶରତ ଚନ୍ଦ୍ର ସେଠୀ, ନୟାଗଡ଼ SDPO Sudarshan Gangui, Nuagaon additional ତହସିଲଦାର କବିରାଜ ସେଠୀ ପହଞ୍ଚି ଆହତମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରେ ଡାକ୍ତର ଡ୍ରାଇଭର ବୀରେନ ସାହାଣୀଙ୍କୁ ମୃତ ଘୋଷଣା କରିବା ସହ 10ରୁ 12 ଗୁରୁତର ହୋଇଥିବା ନୟାଗଡ଼ SDPO ସୂଚନା ଦେଇଥିଲେ। ସେପଟେ ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ନୂଆଗାଁ ଆଇଆଇସି ସୂଚନା ଦେଇଛନ୍ତି। ବସ୍କୁ ଏକ ହାଇଡ୍ରା ସାହାଯ୍ୟରେ ଉଦ୍ଧାର କରାଯାଇଥିଲା, ଯାହାଫଳରେ ଉଭୟ ପାର୍ଶ୍ୱରେ ଥିବା ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ଗାଡ଼ି ପଲଟିକି ରହିଛି। ଯାହା ବି ହଉ, ଥାନାବାଲା ଆସି ଆମର ଦଶପଲ୍ଲା ଏବଂ ନୂଆଗାଁ ଥାନାବାଲା ସାହାଯ୍ୟ କରି ଲୋକମାନଙ୍କୁ ବାହାର କରି ସବୁ ହସ୍ପିଟାଲ ପଠାଇ ସାରିଲେଣି। ଆଉ ସ୍ଥାନୀୟ ଲୋକ ବି ବହୁତ ସାହାଯ୍ୟ ସହଯୋଗରେ ସବୁ ହସ୍ପିଟାଲ ଯାଇସାରିଲେଣି। ବର୍ତ୍ତମାନ ମୁଁ ଯାହା ଶୁଣୁଛି, ଜଣେ କ'ଣ ଡ୍ରାଇଭର କେବଳ ସ୍ପଟ୍ ହେଇଛନ୍ତି, କାହାର କିଛି ହେଇନି। ହସ୍ପିଟାଲ ବର୍ତ୍ତମାନ ବାହାରିଛି ଯିବା ପାଇଁ। ହସ୍ପିଟାଲ ଗଲାଠୁ ଜଣାପଡ଼ିବ ଆଜ୍ଞା କ'ଣ ସବୁ ପରିସ୍ଥିତି। ବର୍ତ୍ତମାନ ଗାଡ଼ିକି ତ ପଲଟି ଯାଇଥିଲା, ତାକୁ ସିଧା କରିକି ରୋଡ଼ରେ ଅଛି। ବର୍ତ୍ତମାନ ରାସ୍ତା କ୍ଲିୟର କରାଯାଉଛି। ସାଧାରଣ ଲୋକଙ୍କ କେମିତି ଅସୁବିଧା ନ ଭୋଗିବେ, ସେଥିପାଇଁ ରାସ୍ତା ବି କ୍ଲିୟର କରାଯାଉଛି।
ଅନ୍ୟପଟେ ନୂଆଗାଁ ବ୍ଲକରେ ବିଜୁ ଜନତା ଦଳ ତରଫରୁ ଚାଲିଥିବା ପଦଯାତ୍ରାରୁ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ବାହାରି ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଆହତମାନଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ। ତା ସହିତ ସେମାନଙ୍କର ସ୍ୱାସ୍ଥ୍ୟ ଆରୋଗ୍ୟ କାମନା ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ନୂଆଗାଁରୁ ଦିଲ୍ଲୀପ କୁମାର ଜାନିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।